ଆପଣ ଜାନିଛନ୍ କାଏଁ, ସମ୍ବଲପୁରେ ଅଛେ ରାଜ୍ୟ ଆଞ୍ଚଲିକ ଅଭିଲେଖାଗାର, ଯେନେ ଆଇଜ ଭିଲ୍ ରହିଛେ କେତନି ଐତିହାସିକ ସାମାନ। ଇନେ ଥିବାର କାଗଜପତର ଆର୍ ରିପୋର୍ଟ କେ ନେଇକରି ପିଏଚଡି ଛାତ୍ରଛାତ୍ରୀ ତାଙ୍କର ଥେସିସ୍ ଲେଖୁଛନ୍। ହେଲେ ଇତାର ଭିତରେ କେତନି ଖରାପ ଅବସ୍ଥାନେ ଅଛି ଇ ବିଲ୍ଡିଂ, ଯେନ୍ଟାକେ ଯଦି ସମୟ ଥାଉ ଥାଉ ଦେଖରେଖ ନାଇଁ କରାଯାଏ, ଆଗକେ ସବୁ ସାମାନ ଖରାପ ହେଇଯିବା। ଦେଖୁନ୍ ଆମର ଇ ରିପୋର୍ଟ। ଦେଖୁନ୍ ଇ ଡେଥ୍ ସାର୍ଟିଫିକେଟ କେ। ଇଟା ହେଉଛି ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଡେଥ୍ ସାର୍ଟିଫିକେଟ। ହାତେ ଲେଖା ହେଇଥିବାର ଇ କାଗଜ ନେ ସ୍ପଷ୍ଟ କରାଯାଇଛି, 1884 ସାଲ ଫେବୃଆରୀ 28 ଦିନର 1 ବଜେ ତାଙ୍କର ବାର୍ଦ୍ଧକ୍ୟ କାରଣ ଲାଗି ଡେଥ୍ ହେଇଥିଲା। ଖାଲି ହେତ୍କି ନାଇଁ, ଦେଖୁନ୍ କେତେ ଜୁହ୍ନା ଐତିହାସିକ ଜିନିଷ ମାନେ ଇନେ ସଜେଇ ହେଇକରି ରଖାହେଇଛେ। ଇ ଜାଗାଟା ହେଉଛି ସମ୍ବଲପୁରରେ ଥିବାର ରାଜ୍ୟ ଆଞ୍ଚଲିକ ଅଭିଲେଖାଗାରର, ଯେନେ ଅଛି ଶହ ଶହ ବଛର ତଲର କେତନି ସାମାନ। ହିସାବ କଲେ 4000 କାଗଜପତର ଆର୍ 870 ରେକର୍ଡ ରହିছে। ବ୍ରିଟିଶ ଶାସନ, ଜମିଦାରୀ ଶାସନ, ସେଭର ପ୍ରଶାସନିକ କାଗଜପତର ସାଙ୍ଗେ କେତନି ସାମାନ ଇନେ ସାଜି କରି ଏବେ ରଖା ହେଇଛି। ଯେନ୍ମାନେ ପିଏଚଡି କରୁଛନ୍, ସେମାନେ ଇନର ଇ ସବୁ ଦସ୍ତାବିଜ କେ ନେଇକରି ନିଜର ଥେସିସ୍ ବନଉଛନ୍।
ଯେଉଁ ଡେଥ୍ ସାର୍ଟିଫିକେଟଟି ହେଇଥିଲା, ତାକୁ ଯେଉଁ ଜାରି କରିଛନ୍ତି ଅସିରଗଡ଼ ଫୋର୍ଟର କମାଣ୍ଡାଣ୍ଟ ଏବଂ ସେ ଯେଉଁ ଭିତରେ ତାର ଡାକ୍ତରଖାନା ରହିଥିଲା, ଡାକ୍ତରଖାନାର ଯିଏ ସର୍ଜନ, ମେଡିକାଲ ସର୍ଜନ, ସେ ଯେଉଁ ଜାରି କରିଛନ୍ତି, ସେଥିରୁ ଆମେ ଜାଣିପାରିବା ଯେ ସୁରେନ୍ଦ୍ର ସାଏଙ୍କ ଜେନେରାଲ ଡେବିଲିଟି, ଅର୍ଥାତ୍ ବାର୍ଦ୍ଧକ୍ୟ ଜନିତ ତାଙ୍କୁ ଦୁର୍ବଳ ଅବସ୍ଥା ହେଇଥିଲା। ସେଥିରୁ ଆମ ଅଞ୍ଚଳ ନିଶ୍ଚିତ ଭାବରେ ଉପକୃତ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଉପକୃତ ହେବ।
ଏବେ ଟିକେ ଦେଖୁନ୍ ଇତାର ଭିତରର ଅବସ୍ଥା କେନ୍ତା। କେନେ କାନ୍ଥିନୁ ସିମେଣ୍ଟ ଛାଡ଼ିଗଲାନ ତ କେନେ ରଙ୍ଗ ଉତରି ଗଲାନ। ପାଏନ୍ ଲାଗି କାନ୍ଥିନୁ ଫି ଦିନ ସିମେଣ୍ଟ ପଡୁଛି। ଆର୍ ଇ ଅବସ୍ଥା ଭିତରେ ରହିଛି ଇ ସବୁ ଐତିହାସିକ ଜିନିଷ। ଭିତରେ ଏତେ ସବୁ ଦସ୍ତାବିଜ ରହିଥିଲେ ବିଲ୍ ଇତାର ଦେଖରେଖ ଦିଗେ କାହାରିର ନିଘା ନାଇଁ ଯିବାର। 1993 ସାଲେ ସମ୍ବଲପୁରରେ ଇ ଅଭିଲେଖାଗାର ଖୋଲିଥିଲା। 2013 ସାଲେ ନୂଆ ବିଲ୍ଡିଂ କେ ଇ ଅଫିସ ଆସିଥିଲା। ହେଲେ ଦେଖିଲେ ତ ଇ କିଛି ବଛର ଭିତରେ ତାର ଅବସ୍ଥା କେନ୍ତା ହେଇଗଲାନ। 11 ବଛର ଭିତରେ ଇ ସ୍ଥିତିକେ ଦେଖି ନିମ୍ନ ମାନର କାମ ପୁରା ବାରି ହେଇ ପଡୁଛେ। ଏଭେରୁ ଯଦି ମରାମତ କରା ନାଇଁ ଯାଏ, ଆଗକେ ଅବସ୍ଥା ଆର୍ ସାଂଘାତିକ ହେବା ବୋଲିକରି ଆଶ ରହିଛେ। ଇ ବାବଦେ ଭୁବନେଶ୍ୱର ହେଡ ଅଫିସ କେ ଜଣେଇ ଦିଆଯାଇଛି ବୋଲିକରି କର୍ମଚାରୀ କହିଛନ୍।
ବିହାର ଏଣ୍ଡ ଓଡ଼ିଶା ଯେତେବେଳେ ମିଶିକରି ଥିଲେ, ସେଇ ଟାଇମ୍ରେ ରେକର୍ଡ ଅଛି। ସେଟା 2024, ତାମାନେ 1924-25ରୁ ଧରିକିରି ତାମାନେ 1980-90 ତକ ବି ଅଛି। ତାପରେ ଆମର ବୀର ସୁରେନ୍ଦ୍ର ସାଏ, ପଣ୍ଡିତ ଲକ୍ଷ୍ମୀନାରାୟଣ, ଏମାନଙ୍କର ବି ରେକର୍ଡ ପତ୍ର ଅଛି। ଯେନ୍ମାନେ PhD କରୁଛନ୍, ସେମାନେ ଆସିକରି ଆମ ପ୍ରଫେସର ଦିଅନ୍ତି ତାଙ୍କୁ ଗୋଟିଏ ଥେସିସ୍ ଲେଖିବା ପାଇଁ। ସେମାନେ ଆସିକରି ଆମ ଆଞ୍ଚଳିକ ଅଭିଲେଖାଗାରରେ ତାମାନେ ସେଟା ଟପିକଟା ଆମକୁ କହନ୍ତି, ଯୋଉ ରେକର୍ଡ ସେମାନେ କହନ୍ତି ବାହାର କରିକିରି ମୁଁ ତାଙ୍କୁ ଦିଏ।
ଏଇଟା 1993ରେ ହେଇଛି ଅଫିସଟା। ଆଗରୁ ଆମର ଅଫିସଟା ଭୂତାପଡ଼ାରେ ଥିଲା। MA ପରେ PhD କରନ୍ତି, ସେମାନେ ହେଡ୍ ଅଫିସରୁ ପରମିସନ୍ ନେଇକି ଆସନ୍ତି। ପରମିସନ୍ ନେଇକି ଆସିଲା ପରେ ଆମେ ତାକୁ ଆମର ରେଜିଷ୍ଟରରେ ଏଣ୍ଟ୍ରି କରିକି ତାଙ୍କୁ ଗୋଟେ ଟୋକନ ଦିଆ ହୁଏ। ଟୋକନ ଦେଲା ପରେ ସେମାନେ 15 ଡେ ପର୍ଯ୍ୟନ୍ତ ପଢ଼ନ୍ତି। ବହିପତ୍ର ଅଛି 4000 ଆଉ ରେକର୍ଡ ଅଛି 870 ଖଣ୍ଡେ। ଜୀବନୀ ଗୁଡ଼ା ଅଛି, ସୁରେନ୍ଦ୍ର ସାଏଙ୍କର ଜୀବନୀ, ହୀରାକୁଦ ଡ୍ୟାମ୍ ବିଷୟରେ ବି ଅଛି, ସେସବୁ ଅଛି।
ଇହାଦେ ସରକାର ଇ ଆର୍କାଇଭ୍ସର ବିକାଶ ଦିଗେ ନିଘା ଦେବାର କଥା। ସମ୍ବଲପୁର କ୍ୟାମରା ପର୍ସନ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।